ଦିନିକିଆରେ କୋହଲି ନମ୍ବର ୱାନ୍। ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ 1 ନମ୍ବର ସ୍ଥାନରେ ବିରାଟ କୋହଲି। 785 ପଏଣ୍ଟ ସହିତ ସେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଦୀର୍ଘ ୫ ବର୍ଷର ବ୍ୟବଧାନ ପରେ କୋହଲିଙ୍କୁ ନମ୍ବର-୧ ମାନ୍ୟତା ମିଳିଛି। ମାନ୍ୟତାରେ ୬ ପଏଣ୍ଟ ହରାଇ ରୋହିତ ନମ୍ବର ୩କୁ ଖସି ଆସିଛନ୍ତି। ଟପ୍ ଫାଇଭରେ ଅଛନ୍ତି ତିନି ଭାରତୀୟ। ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର ମିଚେଲ୍ ରହିଥିବାବେଳେ ତୃତୀୟ ସ୍ଥାନରେ ଭାରତର ରୋହିତ ଶର୍ମା ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି କ୍ୟାପଟେନ୍ ଶୁବମନ୍ ଗିଲ। ଦଶମ ସ୍ଥାନରେ ଶ୍ରେୟାସ ଅୟର ଏବଂ 11ତମ ସ୍ଥାନରେ ଅଛନ୍ତି କେଏଲ୍ ରାହୁଲ। ଅନ୍ୟପଟେ ଟି-20 ରାଙ୍କିଂରେ ଟିମ୍ ଇଣ୍ଡିଆର ବିସ୍ଫୋରକ ଖେଳାଳି ଅଭିଷେକ ଶର୍ମା ଟପ୍ରେ ରହିଛନ୍ତି। ତାଲିକାର ୩ ନମ୍ବରରେ ରହିଛନ୍ତି ତିଲକ ବର୍ମା। ତେବେ ଟେଷ୍ଟ ରାଙ୍କିଂରେ ଟପ୍ ଫାଇଭରେ ଭାରତର କୌଣସି ଖେଳାଳି ନାହାନ୍ତି। ଅଷ୍ଟମ ସ୍ଥାନରେ ଜୟସ୍ୱାଲ ରହିଥିବା ବେଳେ 10 ନମ୍ବରରେ ଅଛନ୍ତି ଗିଲ୍। ତେବେ ଦିନିକିଆରେ କୋହଲି ନମ୍ବର ୱାନ୍। ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ 1 ନମ୍ବର ସ୍ଥାନରେ ବିରାଟ କୋହଲି। 785 ପଏଣ୍ଟ ସହିତ ସେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ବିରାଟଙ୍କର ଫିଟନେସକୁ ନେଇ, ବିରାଟଙ୍କର ଫର୍ମକୁ ନେଇ, ବିରାଟଙ୍କର ଖେଳକୁ ନେଇ କିଛି ଦିନ ତଳେ ଆମେ ଦେଖିଛେ ଯେ ତାଙ୍କର ଯୋଉ ପ୍ରଶଂସକମାନେ ରହିଥିଲେ, ସମାଲୋଚନା ବି କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ବର୍ତ୍ତମାନ ବିରାଟ କୋହଲି 1 ନମ୍ବର, କେମିତି ଦେଖୁଛନ୍ତି?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ଦେଖନ୍ତୁ, ବିରାଟ କୋହଲିଙ୍କ ପାଇଁ ଓଡିଆରେ ଯଦି କିଏ ସମାଲୋଚନା କରିବ, ତାମାନେ ସେ ଜଣେ ସିରିୟସ ବା କହନ୍ତି ଗୁରୁତ୍ୱପୂର୍ଣ୍ଣ ଭାବରେ ଟେଷ୍ଟ କ୍ରିକେଟ ମାନେ କ୍ରିକେଟର ଫଲୋଅର ବୋଲି ନୁହନ୍ତି ବୋଲି ମୁଁ କହିବି। କାହିଁକି ନା ଅନଡିସ୍ପ୍ୟୁଟେଡ କିଙ୍ଗ ଯଦି କିଏ କୁହାଯିବ ଓଡିଆଇ କ୍ରିକେଟର ଲାଷ୍ଟ 10-12 ବର୍ଷରେ, ସେ ହଉଛନ୍ତି ବିରାଟ କୋହଲି। ଯେବେଠୁ ସେ ଭାର ନେଇଛନ୍ତି ଇଣ୍ଡିଆକୁ ଜିତେଇବାର ବା ଇଣ୍ଡିଆର ପ୍ରମୁଖ ବ୍ୟାଟ୍ସମ୍ୟାନ ଭାବରେ, ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଆଉ ସେଥିରେ ତ କିଛି ଡାଉଟ ହିଁ ନାହିଁ। ଆଉ ତାଙ୍କର ଯଦି ସବୁଠୁ ଫେଭରେଟ କୋଉଟା ଫର୍ମାଟ ହଉଛି, ସେଇଟା ହଉଛି ଓଡିଆଇ କ୍ରିକେଟ। ଆଉ ଯେତେବେଳେ ସେ ଟେଷ୍ଟରୁ ରିଟାୟାର ହେଇଗଲେ, ଟି-20ରେ ତ ଆଗରୁ ହେଇଥିଲେ, ତାଙ୍କ ମୁଣ୍ଡରୁ ପ୍ରେସର ଚାଲିଗଲା। ସେ ବର୍ତ୍ତମାନ ଗୋଟେ ଏକଦମ ଫ୍ରି ରିଲାକ୍ସ ହେଇ ଖେଳୁଛନ୍ତି। ସେ ଜାଣୁଛନ୍ତି ଯେ ବର୍ତ୍ତମାନ ତାଙ୍କର ଉପରେ ଆଉ କିଛି ସେମିତି କୌଣସି ଗୋଟେ ତାଙ୍କୁ କିଏ ଖଣ୍ଡା ତାଙ୍କ ଉପରେ ମୁଣ୍ଡରେ ରଖିନି, ତାଙ୍କୁ କାହାକୁ ପ୍ରୁଫ କରିବାକୁ ନାହିଁ। ଆଉ ସେ ନିଜର ଯୋଉ ଫ୍ଲୁଏନ୍ସି ଅଛି, ଆଗରୁ ସେ ଯୋଉ ଟିକେ କନଜରଭେଟିଭ ହେଇ ଖେଳୁଥିଲେ ଯେ କେମିତି ଟିକେ ୱିକେଟ ରଖିକି ପଛକୁ ମାରିବେ, ଏବେ ସେ ପୁରା ଫ୍ରି ହେଇ ଖେଳୁଛନ୍ତି। ଯଦି ଆପଣ ଦେଖିବେ, ସାଉଥ ଆଫ୍ରିକା ସହିତ ସେ 117ର ଷ୍ଟ୍ରାଇକ୍ ରେଟ୍, ଯୋଉଟା କି 2023 ଜାନୁଆରୀ ପରଠୁ ତାଙ୍କର ବେଷ୍ଟ ଷ୍ଟ୍ରାଇକ୍ ରେଟ୍। ତାଙ୍କର ଆଭରେଜ ଥିଲା 151। 12ଟା ଛଅ ମାରିଛନ୍ତି, ଯୋଉଟା କି ତିନିଟା ୱାନଡେରେ ଏତେ କିଏ ଛଅ ମାରିବା ତାଙ୍କୁ ମାନେ ତାଙ୍କର ଲାଷ୍ଟ ମୋର ମନେ ନାହିଁ କେବେ ସେ ଏତେ ସିକ୍ସ ମାରିଥିଲେ। ପ୍ରଥମ 20ଟା ବଲ୍ ସେ ଛଅ ମାରୁଛନ୍ତି, ଯୋଉଟା ଆଗରୁ ବହୁତ ରେୟାର ହେଇଥିଲା, କେବଳ ଥରୁଟେ ହେଇଥିଲା 2 ବର୍ଷ ତଳେ। ତେଣୁ ଏଇ ଟାଇପର ଯୋଉ ପୁରା ଆକ୍ରମଣାତ୍ମକ ଖେଳୁଛନ୍ତି, ଫ୍ଲୁଏଣ୍ଟଲି ଖେଳୁଛନ୍ତି, ରନ୍ କରୁଛନ୍ତି, ଜିତଉଛନ୍ତି। ଆଉ ତାପରେ ପୁଣି ନ୍ୟୁଜିଲାଣ୍ଡ ସହିତ ଦେଖନ୍ତୁ 93 କଲେ, ସେ ଗୋଟେ ଏକଦମ ଡିଫରେଣ୍ଟ ବିଷ୍ଟ ଯୋଉ କହନ୍ତି, ଗୋଟେ ନୂଆ ଟାଇପର ଆଗ୍ରେସନକୁ ବି ଆଣିଛନ୍ତି, କନସିଷ୍ଟେନ୍ସି ବି ରଖିଛନ୍ତି। ଅନଡାଉଟେବଲି ୱାର୍ଲଡର best ODI cricketer, one of the best all time ବି ମତେ ଯଦି ହବ ବି କହିବାକୁ ମତେ ଏଥିରେ କିଛି ଇଏ ହବନି, ଡିସ୍ପ୍ୟୁଟ କରିହବନି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ପଟେ ବିରାଟ କୋହଲି 1 ନମ୍ବର ସ୍ଥାନରେ ରହିଛନ୍ତି, ପ୍ରଶଂସକମାନେ ଖୁସି ରହିଥିବା ବେଳେ ସେହି ଜାଗାରେ ରୋହିତ ଶର୍ମା 3 ନମ୍ବର ସ୍ଥାନକୁ ପଳେଇ ଆସିଛନ୍ତି। ଇଏ ପ୍ରଶଂସକମାନଙ୍କୁ କେତେ ଦୁଃଖ ଆଣିଦବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନେ ଏଥିରେ ପୋଜିସନ 1 ଆଉ 3 ଭିତରେ ଯଦି ଆପଣ ଦେଖିବେ, ଆମେ କହୁଛେ ୱାର୍ଲଡର ଯେତେ କ୍ରିକେଟ ବ୍ୟାଟ୍ସମ୍ୟାନ ଅଛନ୍ତି ଓଡିଆଇରେ, ତାଙ୍କ ଭିତରେ ଆମେ ପୋଜିସନରେ କହୁଛେ। ତେଣୁ ଏଇଟା ଆମ ପାଇଁ ଗୋଟେ ଗୌରବର ଜିନିଷ ଯେ ଏଇ ଏଜରେ ଯୋଉ ତାଙ୍କୁ ବହୁତ ଲୋକ ତାଙ୍କର ଫିଟନେସକୁ ନେଇ କ୍ୱେଶ୍ଚିନ୍ କରିଥିଲେ ରୋହିତ ଶର୍ମାଙ୍କୁ, କାହିଁକିନା ବିରାଟ କୋହଲିଙ୍କର ଆଟଲିଷ୍ଟ ଫିଟନେସ ଉପରେ କେହି ସୱାଲ କରନ୍ତିନି କେବେ। କିନ୍ତୁ ରୋହିତ ଶର୍ମା କୁହାଯାଇଥିଲା, ସେ ଦେଖିଲେ କେମିତି ଓଜନ କମେଇଲେ, ଫିଟନେସ ଆଣିଲେ, ଆଉ ସେ ପ୍ରୁଭ କଲେ ଯେ ଟ୍ୟାଲେଣ୍ଟ ଆଉ କ୍ୱାଲିଟି ସେଇଟା ଖାଲି କେବଳ ବାହାର ଆପିୟରାନ୍ସ ଅନୁସାରେ ନାହିଁ, ସେଇଟା ନିଜର ଯୋଉ ଆପଣଙ୍କର କେତେ ମାନେ ମେଣ୍ଟାଲ ଟଫନେସ୍ ଅଛି, ସ୍କିଲ୍ କେମିତି ଅଛି, ଆଉ ଆପଣଙ୍କ ଭିତରେ ହଙ୍ଗର କେମିତି ଅଛି, ଭୋକ କେମିତି ଅଛି ଆପଣ ପରଫର୍ମ କରିବା ପାଇଁ, ସେ ସେଟା ଦେଖାଉଛନ୍ତି। ନମ୍ବର 3ରେ ଅଛନ୍ତି, 1, 3 ଏଥିରେ ମୁଁ ଏତେ ତା ଡିଟେଲକୁ ଯିବାକୁ ଚାହୁଁନି। କିନ୍ତୁ ସେଇ ଦି ଜଣ ଯାକ ହଉଛନ୍ତି ଗ୍ରେଟ୍ ସର୍ଭିସ କରିଛନ୍ତି ଇଣ୍ଡିଆନ କ୍ରିକେଟ ପାଇଁ, ସାଲ୍ୟୁଟ ତାଙ୍କୁ।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ଟେଷ୍ଟ ରାଙ୍କିଂରେ ଟପ୍ ଫାଇଭରେ ଭାରତର କୌଣସି ଖେଳାଳି ନାହାନ୍ତି, ଯାହା ନିହାତି ଭାବରେ କ୍ରିକେଟ ପ୍ରେମୀଙ୍କୁ ଟିକେ ଦୁଃଖ ଆଣିଦବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।